ଜୟକାର ଧ୍ୱନି କରିବା। बोलिए दारू देवता जगन्नाथ महाप्रभु की, सुभद्रा मैया की, बलभद्र महाप्रभु की। କୁମାର କୁମାର, ଆଉ ଏକ, ଆଉ ଏକ। ହାତ ଉଠିବ, ପାଟି ଫିଟିବ। ଜଗନ୍ନାଥଙ୍କ ପାଇଁ ଦୁଇ ହାତ ଟେକି କୁହନ୍ତୁ, बोलिए दारू देवता जगन्नाथ महाप्रभु की, ସୁଭଦ୍ରା ମାୟା କି। ଭଉଣୀମାନଙ୍କ ହୁଳହୁଳି କମି ଯାଉଛି, ଜୟଗାନ ସହିତ ହୁଳହୁଳି ଚାଲିବାର ଅଛି। बोलिए ଦାରୁ ଦେବତା ଜଗନ୍ନାଥ ମହାପ୍ରଭୁ କି, ସୁଭଦ୍ରା ମାୟା କି, ବଳଭଦ୍ର ମହାପ୍ରଭୁ କି, ପ୍ରଭୁ ସୁଦର୍ଶନ କି। ବୋଲୋ ଏକ ବାର, ଆଉ ଏକ ବାର, ଆଉ ଏକ ବାର। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲରେ ଚାଲ, ଆଗେଇ ଚାଲ। ରଥ ଦଉଡ଼ି, ଯାହାର ଦଉଡ଼ି ରହିଛି ସେଇ ଜଗନ୍ନାଥ ଠାକୁରଙ୍କ ପାଖରେ ତାକୁ ଆଗେ ରଥରେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆଉ ଥରେ ଫୋନ୍ କରୁଛୁ ଆମର ବଡ଼ ଭାଇ ଶ୍ରୀଯୁକ୍ତ ଫୋନ୍ କରୁଛନ୍ତି। ଧନ୍ୟବାଦ।
ଧନ୍ୟବାଦ ମୁଖାର୍ଜୀ ଭାଇ। ସୁନ୍ଦର ଭାବରେ ହଜାର ହଜାର ଭକ୍ତ ଭାଇ ଭଉଣୀଙ୍କ ମଧ୍ୟରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ପ୍ରଭୁ ସୁଦର୍ଶନ ରଥାରୂଢ଼ ହୋଇଛନ୍ତି। ହଜାର ହଜାର ଭକ୍ତ ଚାହିଁ ରହିଛନ୍ତି। ମାଉସୀ ମା ମନ୍ଦିରକୁ ଟାଣି ଟାଣି ନେବେ, ରଥ ଟାଣିବେ। ଜୀବନ ରଥକୁ ଆଗକୁ ନେବାରେ ଯୋଉ
ସେ ନାରୀ ଭଗିନୀ ଭାବରେ ହେଉ, ସେ ନାରୀ ଜନନୀ ଭାବରେ ହେଉ, ସେ ନାରୀ ଜାୟା ଭାବରେ ହେଉ, ସେ ନାରୀ ମାଉସୀ ଭାବରେ ହେଉ, ସେ ଆଜି ସଶକ୍ତ। ତେଣୁ ଆଜି ଦେଖନ୍ତୁ, ଭଗିନୀ ଭାବରେ ସୁଭଦ୍ରା ଆଜି ନିଜର ପ୍ରତିପତ୍ତିକି ପ୍ରମାଣିତ କରିଦେଉଛନ୍ତି ଯେ ମୁଁ ଯିବି ଭାଇର ଧନରେ, ଭାଇର ସାହଚର୍ଯ୍ୟ ଦେବି, ଭାଇକୁ ଆଜି ବଳବନ୍ତ କରିବି, ଭାଇକୁ ଆଜି ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବି। ରାଧେ ଗୃହಂ ପ୍ରାପୟ, ତୁମ ଘରେ ତୁମକୁ ମୁଁ ପହଞ୍ଚେଇ ଦେବି। ଭଉଣୀ ଆଜି ଅଣ୍ଟା ଭିଡ଼ି ବାହାରି ଆସୁଛି। ମା ସେଠି ଗୁଣ୍ଡିଚା ଅପେକ୍ଷା କରିକିରି ରହିଛନ୍ତି। ସେ ଆଜି ସଶକ୍ତ। ସେଇ ମାର ଆକର୍ଷଣରେ ଆଜି ବିଶ୍ୱ ବ୍ରହ୍ମାଣ୍ଡର ଯେ ସମ୍ରାଟ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଆଜି ମାର ପାଦ ତଳେ ପଡ଼ିବା ପାଇଁ, ତାଙ୍କ ଆଶୀର୍ବାଦ ପାଇଁ, ତାଙ୍କ ପଣତ କାନିରେ ଆଜି କ୍ଷଣ ମାତ୍ର ରହିକିରି ତାଙ୍କର ସେଇ ସ୍ନେହ, ବାତ୍ସଲ୍ୟ, ଶ୍ରଦ୍ଧା ପାଇବା ପାଇଁ ଆଜି ଯାଉଛନ୍ତି। ସେଇ ନାରୀ ଆଜି ମା ଭାବରେ ସଶକ୍ତ, ସେଇ ନାରୀ ଆଜି ଭଗିନୀ ଭାବରେ ସଶକ୍ତ, ସେଇ ନାରୀ ମାଉସୀ ଭାବରେ ସଶକ୍ତ। ରଥ ଗଲାବେଳେ ଅର୍ଦ୍ଧାସିନୀ ମନ୍ଦିର ନିକଟରେ ସିଏ ପୋଡ଼ପିଠା, ମାଉସୀ ହାତ ରନ୍ଧା ପୋଡ଼ପିଠା ନ ଖାଇଲେ ଆଗକୁ ଚାଲିବେ ନାହିଁ, ଘରକୁ ଆସିବେ ନାହିଁ। ଇଏ ଦେଖନ୍ତୁ, ଏବଂ ସେଇ ମା ମଧ୍ୟ, ସେଇ ନାରୀ ମଧ୍ୟ ମହାଲକ୍ଷ୍ମୀ ଭାବରେ ଆଜି ଦେଖିବେ, 2 ଦିନ ପରେ ଫେରା ପଞ୍ଚମୀ ଦିନ ସେ ପୁଣି ଜଗନ୍ନାଥଙ୍କ ନିକଟରେ ମୋହ ଚୂର୍ଣ୍ଣ ଦେଇ ତାଙ୍କୁ ଫେରେଇ ଆଣିବେ ଏବଂ ତାଙ୍କର ଏଇ ଭୌମ ବୃନ୍ଦାବନରେ ଉଭୟ ଲକ୍ଷ୍ମୀ ଏବଂ ନାରାୟଣ ଲୀଳା କରିବେ। ଏବଂ ସେଇ ନାରୀ ମଧ୍ୟ ଅଧୀଶ୍ୱରୀ ଦେବୀ ଭାବରେ ଆଜି ସଶକ୍ତ, ସେ ହେଉଛନ୍ତି ବିମଳା, ହେଉଛନ୍ତି ତାଙ୍କର ଉଦାହରଣ। ସେ କହିଦେଲେ, ମହାଲକ୍ଷ୍ମୀ, ତୁମେ ବ୍ୟସ୍ତ ହୁଅ ନାହିଁ, ଭଗିନୀକୁ ନେଇକିରି ଯଦି ଯାଇଛନ୍ତି କିଛି ଅସୁବିଧା ହେଇଯାଇ ନାହିଁ, ସେ ପୁଣି 7 ଦିନ ପରେ ଫେରି ଆସିବ। ମୋହ ଚୂର୍ଣ୍ଣ ନିଅ, ତାଙ୍କ ଉପରେ ପକେଇ ଦିଅ।
ସେଇଥିପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ତୁମ୍ଭେ ତ ତୁମ୍ଭ ପରି ଆଉ କେ ତୁମ୍ଭ ସରି, ତୁଳନା ତିନି ତଳେ ନାହିଁ। ହେ ପ୍ରଭୁ, ସେ ତ ଛତ୍ର ପରିମଣ୍ଡିତ ହେଇ ଚକ୍ର ବନାଦିଆ ଯୋଉ ଛତ୍ର ଚାମର ଆଲଟ ଧ୍ୱଜ ଭିତରେ ଆପଣ ବିରାଜମାନ କରି ଯୋଉ ଗୁମୁଟ ଦ୍ୱାର ଯୋଉଠି ପତିତ ପାବନ ବିଗ୍ରହ ଅଛନ୍ତି, ସେଇ ଦ୍ୱାର ଦେଇ ଆପଣ ଅତିକ୍ରମ କରି ଧୀରେ ଧୀରେ ଆଗକୁ ଆସନ୍ତି।
ହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ କୁରୁମ ମନୋରଥ ଭରତି କରି ଦେବୀ ଗାଳି। ହେ କୃପାନିଧି, କରୁଣା ସିନ୍ଧୁ ବୋଲି କରି ବୁଧେ କୁହନ୍ତି ଡରି ମରି, କାଳ ସର୍ପ ଆପଣ କବଳ କର ପ୍ରାଣ, ପବନ ମାନଙ୍କୁ ସବୁରି। ହେ କୃପାନିଧି, ହେ କୃପାନିଧି, ଆପଣ ହେଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର, ଆପଣ କାହା ଭଳି ନୁହନ୍ତି। କାହିଁକି ନା ଟିକିଏ ପୂର୍ବରୁ ଆପଣଙ୍କୁ ଓଡ଼ିଶାର ଅଦ୍ୱୈତ ପ୍ରତିଭା, ମାର୍ତ୍ତଣ୍ଡ ପ୍ରତିଭା, ମୂର୍ଧନ୍ୟ ପ୍ରତିଭାର ଅଧିକାରୀ ସ୍ୱରୂପ ପ୍ରଦୀପ ଜେନା ମହାଭାଗ କହୁଥିଲେ ଯେ ଆପଣଙ୍କ ଭଳି ବିକଳ୍ପ ଏ ବ୍ରହ୍ମାଣ୍ଡରେ କିଛି ନାହିଁ। ଯେଉଁଦିନ ମନୁ ଆଉ ଶତରୂପା, ଶତରୂପା ଆଉ ମନୁ ଆପଣଙ୍କୁ ପୁତ୍ର ଭାବରେ ମାଗିଲେ, କହିଲେ, ହେ ମହାପ୍ରଭୁ, ଚାହଉ ତୁମହି ସମାନ ସୁତ ସତୀ ସମ କବନ ଦୁଲାଉ। ହେ ପ୍ରଭୁ, ଆପଣଙ୍କ ଭଳିଆ ପିଲାଟିଏ ଆମର ଆବଶ୍ୟକ। ଆପଣ ପରା ସେଦିନ ମୁଖାର ବିନ୍ଦରେ ନିଜେ ସ୍ୱୀକାର କରିଥିଲେ, ହେ ମହାପ୍ରଭୁ, ହେ ମନୁ, ହେ ଶତରୂପା, ଆରେ ମୋ ଭଳିଆ ବିକଳ୍ପ ଆଉ ଏ ବ୍ରହ୍ମାଣ୍ଡରେ କିଛି ନାହିଁ। ସେଥିପାଇଁ ଆପଣ ସ୍ୱୟଂ ନିଜେ ତ୍ରେତୀୟା ଯୁଗରେ ଦଶରଥ ଆଉ କୌଶଲ୍ୟାଙ୍କ ଗର୍ଭରେ ଜନ୍ମ ହେବା ପାଇଁ ବିବଶ ହେଇଗଲେ। ତେଣୁ ହେ କଳା କଞ୍ଜ ଦଳା ଅଞ୍ଜନ ମର୍କତ ଇନ୍ଦ୍ର ନୀଳମଣି ମଣି ଘନ, ଏଇ ଯେଉଁ ରୂପ ଆପଣଙ୍କର, ଏ ସ୍ୱତନ୍ତ୍ର ରୂପ। ଏ ରୂପ ନା ଅନ୍ୟ କାହା ପାଖରେ ପରିଲିଖିତ ହେବ, ଏ ରୂପ ନା କିଏ ଲାଭ କରିପାରିବ। ଆପଣ ହେଉଛନ୍ତି ଆପଣଙ୍କର ବିକଳ୍ପ। ଆପଣ ସର୍ବତନ୍ତ୍ର ସ୍ୱତନ୍ତ୍ର, ସମସ୍ତ କ୍ରମକୁ ଅତିକ୍ରମ କରି କେତେବେଳେ ଆପଣ ବ୍ୟତିକ୍ରମ ହେଇଯାଆନ୍ତି ତ କେତେବେଳେ ସମସ୍ତ ବ୍ୟତିକ୍ରମକୁ ଅତିକ୍ରମ କରି ଆପଣ କ୍ରମ ରକ୍ଷା କରନ୍ତି। ସୃଷ୍ଟିର ନିୟମାଙ୍କ ଅନୁସାରେ ଯେତେବେଳେ ଯେଉଁ କଥାର ଆବଶ୍ୟକତା ପଡ଼ିଥାଏ, କେତେବେଳେ ଆପଣ ମୀନ ରୂପ ଧାରଣ କରନ୍ତି, କେତେବେଳେ ଆପଣ କଚ୍ଛପ ହେଇଯାଆନ୍ତି, କେତେବେଳେ ବରାହ ରୂପ ଧାରଣ କରନ୍ତି, କେତେବେଳେ ନରସିଂହ ରୂପ ଧାରଣ କରନ୍ତି। ହେ ମହାପ୍ରଭୁ, ଯେଉଁ ଯେଉଁ ଯୁଗରେ ଯେଉଁ ଯେଉଁ ରୂପର ଆବଶ୍ୟକତା ଅଛି, ସେଇ ରୂପକୁ ଧାରଣ କରି ଏ ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ଆପଣ ଓହ୍ଲେଇ ଆସନ୍ତି। ଆଜି ଭକ୍ତମାନଙ୍କୁ ଟିକେ ଦେଖିବା ପାଇଁ, ଭକ୍ତମାନଙ୍କ ସହିତ ଟିକେ ହଜିବା ପାଇଁ, ଭକ୍ତମାନଙ୍କ ସହିତ ଟିକେ ମିଶିବା ପାଇଁ, ଭାବକୁ ଆଦାନ ପ୍ରଦାନ କରିବା ପାଇଁ, କାହିଁକି ନା ଆପଣ ହେଉଛନ୍ତି ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ କି କରିବ ତୋହର ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ଭାବରେ ଯାଅ। ଭକ୍ତ ପାଇଁ ହେ ମହାପ୍ରଭୁ ତମେ କ'ଣ କ'ଣ କରି ନପାର, ସେ କଥା ସତ୍ୟ ଠାରୁ କଳି ପର୍ଯ୍ୟନ୍ତ ଆଉ କଳି ଠାରୁ ସତ୍ୟ ପର୍ଯ୍ୟନ୍ତ ପରିବ୍ୟାପ୍ତ ହେଇକିରି ଆଜି ପର୍ଯ୍ୟନ୍ତ ଅଛନ୍ତି। ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଆସୁଛନ୍ତି, ଭକ୍ତମାନଙ୍କ ଗହଣରେ ହଲି ଝୁଲି ଟାହିଆକୁ ଏପଟ ସେପଟ କରି ପଛକୁ ଆଗକୁ ଆଗକୁ ଆହୁରି ପଛକୁ, ଏଇଭଳି ଭାବରେ ଭକ୍ତ ରଞ୍ଜିତ ପରମାତ୍ମା ଭକତ ଅଧୀନରେ ନିଜକୁ ରଖିଦେଇଛନ୍ତି। କାହିଁକି ନା ଯିଏ ଜଗତକୁ ତିଆରି କରିବା ବାଲା, ଯାହା ବିନା ଇଚ୍ଛାରେ ଗଛରୁ ପତ୍ରଟିଏ ତଳକୁ ଖସିବାର ସମ୍ଭାବନା ନଥାଏ, ତାକୁ କିଏ ସେ ଆଜ୍ଞା ନବ? ହଁ, ବାସ୍ତବରେ ଏଠି ମାନବୀୟ ଲୀଳା କରୁଛନ୍ତି ପରମାତ୍ମା। କହିଲେ, ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବର ଯୋଗୀ। ସମସ୍ତେ କୁହନ୍ତି, ପ୍ରଭୁ ଆପଣଙ୍କର ପାଦ ନାହିଁ, ଆପଣଙ୍କର ପାଣି ନାହିଁ, ଆପଣଙ୍କର ମୁଖ ନାହିଁ, ଆପଣଙ୍କର କାନ ନାହିଁ, ଆପଣଙ୍କର କିଛି ନାହିଁ। ସେଥିପାଇଁ ଗୋଟିଏ ଅର୍ଦ୍ଧ ଶରୀରଟାକୁ ଆପଣ ସିଂହାସନର ପିଣ୍ଡି ଉପରେ, ରତ୍ନ ସିଂହାସନର ଚକା ବଇଟି ଉପରେ ବୋଇ ଦେଇଛନ୍ତି। ସେଥିପାଇଁ ଆପଣଙ୍କର ସେବକମାନେ ଆପଣଙ୍କୁ ରଥ ପର୍ଯ୍ୟନ୍ତ ନେଇଯାଆନ୍ତି। ଆପଣଙ୍କର ରଥ ପର୍ଯ୍ୟନ୍ତ ଯିବା ପାଇଁ, ଆମ ପର୍ଯ୍ୟନ୍ତ ଆସିବା ପାଇଁ ଆପଣଙ୍କର ପାଦ ନଥିବାରୁ ଆପଣ ଅନ୍ୟର ସାହାରା ନିଅନ୍ତି। ମାତ୍ର ଆପଣଙ୍କର ତତ୍ତ୍ୱାର୍ଥ ରାମାୟଣ କହିଲେ, କର ଶିବ ନ କର୍ତ୍ତାତ୍ୱଂ ଗଚ୍ଛସିବ ନ ଗଚ୍ଛସି, ଶୃଣସି ନ ଶୃଣସିବ, ପଶ୍ୟସିବ ନ ପଶ୍ୟସି। ଅତଏବ ହେ ମହାପ୍ରଭୁ, ଆପଣଙ୍କର ସିନା ହାତ ନାହିଁ, ହେଲେ ଆପଣ ବିଶ୍ୱକର୍ମକୁ ସମ୍ପାଦିତ କରନ୍ତି। ଆପଣଙ୍କର ସିନା ପାଦ ନାହିଁ, ହେଲେ ବିଶ୍ୱ ବ୍ରହ୍ମାଣ୍ଡକୁ କ୍ଷଣକ ଭିତରେ, ମୁହୂର୍ତ୍ତକ ଭିତରେ, ନିମିଷକ ଭିତରେ ପରିଭ୍ରମଣ କରିବାର ଶକ୍ତି ସାମର୍ଥ୍ୟକୁ ଆପଣ ବହନ କରନ୍ତି ଭଗବାନ। ହେଲେ କିଏ କହି ଆପଣଙ୍କର କାନ ନାହିଁ? ଆପଣଙ୍କର ସିନା କାନ ନାହିଁ, ଶୃଣସି ନ ଶୃଣସିବ, ଆପଣଙ୍କୁ ଲକ୍ଷେ ଯୋଜନରେ ଗଜ ଡାକିଲେ ମଧ୍ୟ ଆପଣ ତା ଡାକକୁ ଶୁଣିପାରନ୍ତି। ଆପଣଙ୍କୁ କିଏ କହୁଛି ଆଖି ନାହିଁ ଭଗବାନ? ଆପଣ ପରା ବିଶ୍ୱକର୍ତ୍ତା, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଏକା ନିମିଷକ ଭିତରେ ଆପଣ ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରି ଭକ୍ତମାନଙ୍କର ଆପତ୍ତି ଅଭିଯୋଗକୁ ଗ୍ରହଣ କରି ତାର ମାନସ ପଟରେ ବିରାଜିତ ହୋଇ ତାର ସମସ୍ତ ଦୁର୍ଯୋଗକୁ ଖଣ୍ଡନ କରନ୍ତି। ଦେଖନ୍ତୁ, ପ୍ରତୀୟମାନ ପ୍ରତୀତ ପ୍ରତିବିମ୍ବିତ ଦୃଶ୍ୟମାନ ହେଉଛନ୍ତି, ଉପସ୍ଥାପିତ ହେଉଛନ୍ତି ଶ୍ରୀବତ୍ସ ଖଣ୍ଡ ସାର ପ୍ରସାଦ ଏବଂ ଦେଖାଯାଉଛନ୍ତି ଆପଣଙ୍କର ସିଂହ ଦ୍ୱାରର ଗୁମୁଟ, ଯେଉଁ ଗୁମୁଟ ଭିତରେ ରାଜା ରାମଚନ୍ଦ୍ରଙ୍କ ପାଇଁ, ରାମଚନ୍ଦ୍ର ଦେବଙ୍କ ପାଇଁ ଜଗନ୍ନାଥ ପୁନର୍ବାର ପତିତ ପାବନ ରୂପକୁ ଧାରଣ କରିବା ପାଇଁ, ଜଣେ ଭକ୍ତର ମନଭୀଷ୍ଟ ପୂର୍ଣ୍ଣ କରିବା ପାଇଁ, ଜଣେ ଭକ୍ତକୁ ଦର୍ଶନ କରିବା ପାଇଁ ଦ୍ୱିତୀୟ ଥର ପାଇଁ ଭଗବାନ ପତିତ ପାବନ ରୂପ ଧାରଣ କରି ଗୁମୁଟ ଭିତରେ ରାମଚନ୍ଦ୍ର ଦେବଙ୍କୁ ଦର୍ଶନ କରିବାର ସବୁ ସୌଭାଗ୍ୟକୁ ପ୍ରାପ୍ତି କରେଇଥିଲେ। ସେଇ ପରମ
ଦର୍ଶନ କରୁଛନ୍ତି, ଦେଖୁଛନ୍ତି, ଆକାଶକୁ ଦେଖିବେ, ଚାରିପଟେ ଦେଖିବେ, ଯାତ୍ରୀମାନଙ୍କୁ ଦେଖିବେ, ରଥ କେମିତି ହେଇଛି ଦେଖିବେ, ଛତି କେମିତି ପଡ଼ିଛି ଦେଖିବେ, ସମସ୍ତ କଥା ସେ ଦେଖିବେ। ନେତାଜୀ ଭାଇ
ସେଇ ପାଣି ଟାଣିନେବେ କେମିତି, ରଥକୁ କେମିତି ଟାଣିବେ, ସେଥିପାଇଁ ଅପେକ୍ଷା। ବର୍ତ୍ତମାନ ଆମର ପୋଲିସ ଭାଇମାନେ ମଧ୍ୟ ସଜାଗ ରହିଛନ୍ତି। ବର୍ତ୍ତମାନ ପ୍ରଶାସନିକ ଭାଇମାନେ ମଧ୍ୟ ଜାଗ୍ରତ ଅଛନ୍ତି। ଘଣ୍ଟାଳିମାନେ ମୃଦଙ୍ଗର ତାଳେ ତାଳେ ସେମାନେ ମଧ୍ୟ ବ୍ୟସ୍ତ ଅଛନ୍ତି ଏବଂ ଆମର କ୍ୟାମେରା ଭାଇମାନେ, ଯେଉଁମାନେ ସାମ୍ବାଦିକ ଭାଇମାନେ, ବହୁତ ଇଲେକ୍ଟ୍ରୋନିକ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନେ ବର୍ତ୍ତମାନ ଜାଗ୍ରତ ପ୍ରହରୀ ଅପେକ୍ଷା କରିଛନ୍ତି ରଥକୁ ପାଣି କାଢ଼ି ନେବା ପାଇଁ। ବଡ଼ ଶୃଙ୍ଖଳାର ସହିତ ଏଇଭଳି କାର୍ଯ୍ୟକ୍ରମକୁ କେମିତି ଆଗେଇ ନେବେ, ବର୍ତ୍ତମାନ ସମସ୍ତଙ୍କର ମନରେ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ରହିଯାଇଛି। ଇଏ ହେଉଛି ବଡ଼ଦାଣ୍ଡ। ଇଏ ବଡ଼ଦାଣ୍ଡ ହେଉଛି କୁଲାଡ଼ ଦାଣ୍ଡ, କୁଲାଡ଼ ବଡ଼ ଦାଣ୍ଡ, କୁଲାଡ଼ର ଐତିହ୍ୟ, କୁଲାଡ଼ର ସାହିତ୍ୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମଗ୍ରହଣ କରିଥିଲେ। ସେଇଠି ଜନ୍ମଗ୍ରହଣ କରିଥିଲେ ଆମର ଚିତ୍ତରଞ୍ଜନ ଭଞ୍ଜ, ଜନ୍ମଗ୍ରହଣ କରିଥିଲେ ଧନଞ୍ଜୟ ଭଞ୍ଜ ଏବଂ ସେଇ ଜନ୍ମ ଭଞ୍ଜ, ତ୍ରିବିକ୍ରମ ଭଞ୍ଜ ଏବଂ ଏମାନେ ହେଉଛନ୍ତି ଜଣେ ଜଣେ କବି। କବିତା ଲେଖନୀ ଚାଳନା କରି ସେ କବିତା ଉପେନ୍ଦ୍ର ସାହିତ୍ୟ ସୃଷ୍ଟି କରିଛନ୍ତି। ଇଏ ହେଉଛି ସେଇ କୁଲାଡ଼ଗଡ଼ର ସ୍ୱାଭିମାନ। ଭୁବନେଶ୍ୱରର ଅଜୟ ଗାଥା ସତ୍ତ୍ୱେ କେତେ ଦିଆଗଲା, କେତେ ଦିନ କିନ୍ତୁ ନେତୃତ୍ୱରେ ସକଳ ବିଷୟ ଯୁଦ୍ଧ ଭୂମିରେ ନଥିଲା କଥା ସଂଗ୍ରାମ କରି ରଖିଗଲା। ଇଏ ହେଉଛି ଗୌରବର କଥା, ଇଏ ହେଉଛି ବୀରତ୍ୱର କଥା, ଇଏ ହେଉଛି ବୀରତ୍ୱର କାହାଣୀ। ସାହିତ୍ୟ, ରାଜତ୍ୱ ଏବଂ ବୀରତ୍ୱ ତ୍ରିଧାରାରେ ପ୍ଲାବିତ ଏହି ଭୁବନେଶ୍ୱର ମାଟି। 832 ଖ୍ରୀଷ୍ଟର ଏ କୁଲାଡ଼ ମାଟି ଗଣିତ। ତେଣୁ ଆଜି ହେଉଛି ରଥଯାତ୍ରା। ଏ ଯାତ୍ରା ହେଉଛି ଏକ ପରମ୍ପରା, ଏ ଯାତ୍ରା ହେଉଛି ଏକ ଐତିହ୍ୟ, ଏ ଯାତ୍ରା ହେଉଛି ଗୋଟେ ସାଂସ୍କୃତିକ ପର୍ବ ହେଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ରଥଯାତ୍ରା ଏକ ମହୋତ୍ସବର ପ୍ରତୀକ, ଏଇ ଏକ ବିରାଟ ମହୋତ୍ସବ।
ଓ ଭଗତେ ଶ୍ରୀରାମ ମାଇଲେ କାଣ୍ଡ, ଓ ଶ୍ରୀରାମ ମାଇଲେ କାଣ୍ଡ, ଦୁଲୁକୁଛି ବଡ଼ ଦାଣ୍ଡ, ଆରେ ଦୁଲୁକୁଛି ବଡ଼ ଦାଣ୍ଡ, ଆରେ ରଥରେ ବସି ହଲି ହଲିକା ଆସୁଛି କାଳିଆ ଷଣ୍ଢ। ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା, ରଥ ଯା ଗଡ଼ି ଯା ଯା, ରଥ ଯା ଚାଲି ଯା।
ନଈଆର ପଟେ କିଆ, ଆରେ ନଈଆର ପଟେ କିଆ, ତମ ଗାଁ ଝିଅ।